ସବୁ କଟ ମୋର ଛାତି ମନ ସବୁ ମନ ଛୁଆ ମନ କଟନ ଆରି
ଜାନ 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 ଦିଦି ଦିଦି। ଯିବ ମାନେ ସେ ସେଇଠି ଯିବ। ଏଇ ଚଷମା ନେ, ନହେଲେ ଭାଙ୍ଗିଦବ। ଚଷମା ଧର। ଆସ ଆସ ଆସ।
ବଙ୍ଗଲା।
ଆମେ ଶୋଇପଡ଼ିବା, ଆମେ ଶୋଇପଡ଼ିବା, ଆମେ ଶୋଇପଡ଼ିବା।
ମାମାକୁ ମଜା ଲାଗୁଛି ଆଉ ନାଇଁ କି? ମୋର ହୋସ୍ ଉଡ଼ିଗଲାଣି, ମୋର ହୋସ୍ ଉଡ଼ିଗଲାଣି। ତାକୁ ବାଜି ନା ନାଇଁ, ସେ ଯିବାର ଯିବା ନିହାତି ଦରକାର ନାଇଁ କି? ହଁ, ବାଡ଼ିଆ ହେଇନି, ବାଜୁନି ବା। ଏଇ ଯୋଉ ଅଳନ୍ଧି ସଫା, ସେଇଟା ନେଇ ଆସିବି କି?
ନା, ମୋ ବାପା ଯୋଉ ଫୁଲ ଇଏ ଆଣିଛନ୍ତି।
ସେଇଟା ଆଣିଛନ୍ତି ତ ଆଙ୍କୁଡ଼ିଟା? ହଁ, ବାଜିଲା, ବାଜିଲା, ବାଜିଲା। ଦିଗ ପରିବର୍ତ୍ତନ କରୁଛି, ଦିଗ ପରିବର୍ତ୍ତନ କରୁଛି। ମା ପଛ। ଆସିଲା କେମିତି? ସେ ସେପଟ ରୁମ୍ ଥିଲା, ଏଇ ଯୋଉ କବାଟଟା ଖୋଲା ହଉନି କି, ମୁଁ ସେଥିପାଇଁ କବାଟ ସବୁ ଆଉଜି ଦେଇଥାଏ। ସେ ଯାଇ ସାରିଲାଣି, ତାକୁ ମାରି ହବ। ବାଜିଲା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ହୋପ୍ କି ସମସ୍ତେ ଭଲ ଥିବେ, ଠିକ୍ ଠାକ୍ ଥିବେ, ସୁସ୍ଥ ଥିବେ। ଆଉ ଆପଣ ସମସ୍ତଙ୍କୁ ମୋର ଗୋଟେ ନୂଆ ଭ୍ଲଗ୍କୁ ଢେର ସାରା welcome. ଆଉ ଏଇଠି ଦେଖିପାରୁଥିବେ, ହଜବାଣ୍ଡ ଆମର ଝିଟିପିଟି ହୁଡ଼େଇବାରେ ପୁରା ବ୍ୟସ୍ତ। ଆଉ ଏ ଝିଟିପିଟି ପଶିଲା ପରେ ସିରିୟସଲି କହୁଛି ଫ୍ରେଣ୍ଡସ୍, ମୋର ଟେନସନ୍ ପୁରା ପାରା ପୁରା ମୋର 104 ଉପରେ ପୁରା। ଖାଲି ମୁଁ ଏକା ନୁହଁ, ମୋ ଝିଅ ଆଉ ହଜବାଣ୍ଡ ମଧ୍ୟ। କାହିଁକିନା ଇଏ ଝିଟିପିଟି, ଅସରପା ଆଉ ମାନେ ଆଉ ଇଏ ମୂଷା, ସିରିୟସଲି ମାନେ ପୁରା ମୁଣ୍ଡ ବିନ୍ଧାର କାରଣ ପୁରା। ଆଉ ଏଇ ଝିଟିପିଟି ଆସିଗଲାଣି ଯେ ମୋର ଭାରି ଡର କି କାଳେ କେଉଁଠି ଝାଡ଼ା ଫାଡ଼ା କରିଦେବ ଯଦି ଗଲା ସରିଲା। କିନ୍ତୁ ଭାଗ୍ୟ ଭଲ, ସେଇଟା କିଛି କରିବା ପୂର୍ବରୁ ଆମେ ପୁରା ଦୁଇ ଜଣ ଲାଗିପାତି ତାକୁ ପୁରା ହୁଡ଼େଇବାରେ ବ୍ୟସ୍ତ। ଆଉ ହଜବାଣ୍ଡ କହିଲେ, ଯାହା ବି ହେଉଛି ହଉ, ତାକୁ ଆଜି ହୁଡ଼େଇବା ମାନେ ହୁଡ଼େଇବା। ତ ଏଇଟା ଚାଲିଛି ଗୋଟେ ଆମର ହୁଡ଼େଇବା ଅଭିଯାନ, ଝିଟିପିଟି ହୁଡ଼େଇବା ଅଭିଯାନ। ତ ଆଉ ଏ ଝିଟିପିଟି ହୁଡ଼େଇବା ମାନେ ଏଇ ଜିନିଷଟା ଦେଖିଲା ବେଳକୁ ମୋତେ ମୋ ପିଲାଦିନ କଥା ମନେ ପଡ଼ୁଛି। କାହିଁକିନା ମୋ ସାନ ଭାଇ ନିଜେ ଏମିତି ହୁଡ଼ାଏ, ମାନେ ହୁଡ଼ାଏ ମାନେ କ'ଣ, ଯେମିତି ଦେଖିଲେ କି ହଜବାଣ୍ଡ ତାକୁ ଗୋଟେ ରବରରେ ପେପର୍ ଦେଇକି ତାକୁ ମାରୁଛନ୍ତି, ତ ମୋ ଭାଇ ବି ପୁରା ଡିଟୋ ଏମିତି କରୁଥିଲା। ଯେଉଁ ଟାଇମ୍ରେ ସ୍କୁଲ ପଢ଼ୁଥିଲା, ସେ ଏମିତି ଗୋଟେ ରବରରେ ଆଉ କିଛି ପେପର୍ ଦେଇକି ପୁରା ଯେଉଁ ଛିଟିକୁଣି ମାରନ୍ତି, ଯେମିତିକି ଯେଉଁ ବାଟୋଇ ଗୁଇ ଯେମିତି ମାରନ୍ତି, ମୋ ଭାଇ ସେମିତି ମାରେ। ଆଉ ବିଶ୍ୱାସ କରନ୍ତୁ, ପୁରା ଧାଇଁ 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 ପୁରା ପୁରା ଠକାଠକ୍ ଠକାଠକ୍ ଯାଇକି ପୁରା ବାଜିବ ସେ ଝିଟିପିଟି ପେଟ ପିଠିରେ ଯେ ପୁରା ଚିଟପଟ ହେଇକି ପୁରା ତଳେ ପଡ଼ନ୍ତି, ପୁରା ଛାଟି ପିଟିକି ଚେଁ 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 ହେଇକି ପଳାନ୍ତି। ସେଗୁଡ଼ା ଦେଖିଲେ ଯେତେ ଦୁଃଖ ଲାଗେ, ମଜା ଲାଗେ। ଆଉ ମୋ ଭାଇର ଗୋଟେ ନୀତିଦିନିଆ କାମ ଥିଲା, ସେ ସବୁବେଳେ ରାତି ଆଉ ସନ୍ଧ୍ୟାରେ ଆମ ଘରୁ ଝିଟିପିଟି ହଟେଇବ ବୋଲିକି। ତ ଆଜି ହଜବାଣ୍ଡକୁ ମୁଁ କହିଲି କି ନାଇଁ, ତୁମେ ସେଇ ଫର୍ମୁଲା ଆପ୍ଲାଏ କର, ନିହାତି କାମ କରିବ। ତ ସତକୁ ସତ ଯେଉଁ ଝିଟିପିଟିଟା ଉପରେ ଥିଲା, ତାକୁ ଝିଟିକୁଣି ମାରିଲା ପରେ ସେ ତଳକୁ ଖସି ପଡ଼ିଲା। ତ ଏବେ ଅଭିଯାନ ଚାଲିଛି କି ସେ ଯେଉଁ ଯେଉଁ କଣରେ ପଶି ତାକୁ ସେଇ କଣରୁ ବାହାର କରିବା। କାହିଁକି ନା ଆପଣମାନେ ଜାଣିଥିବେ ନା, ଝିଟିପିଟି ଆଉ ମୂଷା ଯଦି ଘରେ ପଶିଗଲେ ତାହେଲେ ଘରଣୀମାନଙ୍କର ମୁଣ୍ଡ ବାଇଆ, ପୁରା ଡିଟୋ ସେମ୍ ମୋର। ତ ମୁଁ ଏବେ ଆଗ ଝିଟିପିଟିଟାକୁ ହୁଡ଼େଇ ଦିଏ। ଆଉ ଯାହା ହଉ, ସେ ମୋ ରୁମ୍ରୁ ବାହାରି ପଡ଼ିଲା, ମୋର ଶାନ୍ତି। ଏବେ ଯିବା ତାକୁ ହୁଡ଼େଇ ହୁଡ଼େଇକା ବାହାର ପର୍ଯ୍ୟନ୍ତ। ତ ଆମେ ହୁଡ଼େଇ ସାରେ, ମୁଁ ପଛରେ ଆପଣମାନଙ୍କ ସହିତ କଥା ହେଉଛି।
କାନ୍ଥରେ ଲାଗିଛି। ବାବା, ଟିକେ ମୋ ଆଡ଼େ ବନେଇଲି ଟିକେ। ଇସ୍ ବାବା, ଚଷମା ପିନ୍ଧି ଝିଟିପିଟି ଭଗାଉଛି ଆଉ। ଏଇ ଗୋଟେ ବେଙ୍ଗ ପୁଣି। ଏଟା ବେଲଚାଟା। मामा, इधर आ जाओ, उस तरफ मत जाओ। कहीं पे बेंगो आ रहा है, कहीं पे झिटी आ रहा है। ओ my God, ଝିଟିପିଟି। ଏଇପା ଅଛି କାନ୍ଥରେ। ତାକୁ ନାଇଁ ଭଗେଇବାର ଅଛି ବାହାରକୁ, ନହେଲେ ନାହିଁ ସେ ପୁଣି ବଂଶ ଉଦ୍ଧାର କରିଦେବ ପୁଣି। ଓ ମାଇ ଗଡ୍, ସେ ରହିବ ଆଉ କ'ଣ। ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ଭଲ ଥିବେ, ଠିକ୍ ଠାକ୍ ଥିବେ, ସୁସ୍ଥ ଥିବେ। ଆଉ ମୁଁ ମଧୁ ଆଉ ସେ ମୋ ଝିଅ ବିଟୁ, ଆମେ ମା ଝିଅ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଇ ଲାଇଫ୍ ମାଇ ୱେକୁ। ସୋ ଏବେ ମର୍ଣ୍ଣିଂ, ଆପଣ ଦେଖିପାରୁଥିବେ ମାନେ ପଛର ପୁରା ନଜାରା। ତ ଆମେ ମା ଝିଅ ଆଉ ଏବେ, ହଁ, ଏବେ ଟାଇମ୍ ହେଇଛି ସକାଳ 6ଟା। ତ ଆଉ ଆମେ ମା ଝିଅ ସକାଳୁ ଉଠିକି ପଳେଇ ଆସିଛୁ ଚାଲିବା ପାଇଁ, କାହିଁକିନା ଆମର ପୁରା ଅଭ୍ୟାସ ହେଇଗଲାଣି ଚାଲିବା ପାଇଁ ସକାଳୁ ସକାଳୁ। ଆଉ ସେ ବି ପୁଣି ଖାଲି ପାଦରେ, କାହିଁକିନା ଭଲ ଲାଗୁଛି ଟିକେ ଖାଲି ପାଦରେ ଚାଲିଲେ। ତ ମାନେ ତ ଖାଲି ପାଦରେ ଚାଲିଲେ ବହୁତ ହି ଭଲ ଲାଗୁଛି, ନିଜକୁ ପୁରା ରିଲାକ୍ସ ଲାଗୁଛି। ତ ଏବେ ଆମେ ମା ଝିଅ ଚାଲିଦେଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, କାଲି ଝିଟିପିଟି ମାନେ ଅଭିଯାନ, ଝିଟିପିଟି ବାହାର କରିବା ଅଭିଯାନ ପରେ ତ
ମାମୁଁ ଗୋଟେ ରବର ଆଣିନ୍ତି ଆଉ ପେପର ଆଣିଲେ ସ୍କୋୟାର ବାଲା।
ସୋ ଫ୍ରେଣ୍ଡସ୍, ମାନେ କାଲି ସେ ଝିଟିପିଟି ଅଭିଯାନ ପରେ
ମୋଡ଼ିକି ଆଉ ସେଠି କରିକି ରବରକୁ।
ରୁହ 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 ରୁହ, ମୁଁ ଟିକେ କଥା, ହଁ, ରୁହ ଟିକେ, ମୁଁ କଥା ହେଇସାରେ। ସୋ ଫ୍ରେଣ୍ଡସ୍, ମାମା ରୁହ ଟିକେ, ମୁଁ କଥା ହେଇସାରେ। ସୋ ଫ୍ରେଣ୍ଡସ୍, କାଲି ମାନେ ଇଏ କ'ଣ ତ ଝିଟିପିଟି ଅଭିଯାନ, ଝିଟିପିଟି ହଉଡ଼ା ମାନେ ଦୂର ହଟେଇବା ଅଭିଯାନ ସରିଲା ପରେ ମୁଁ ଆଉ କୌଣସି ବ୍ଲଗ୍ ବନେଇ ନଥିଲି, ଇଚ୍ଛା ହେଇନଥିଲା। ଏପଟ ସେପଟ ଏପଟ ସେପଟ ହେଇକି ଶୋଇ ପଡ଼ିଥିଲି। ତ ଭାବିଲି କି ନାଇଁ, ଆଜି ସକାଳୁ ସକାଳୁ ସେ ବ୍ଲଗ୍ଟା ଆଉ କିଛି ଟିକେ ମର୍ଣ୍ଣିଂରେ ଟିକେ କଥା ହେଇକି ଟିକେ ଏଣ୍ଡ କରିଦେବି। ତ ଏବେ ମୁଁ ସେ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଓହୋ, ଇଏ ବିଟୁ, ଗୋଟେ ମିନିଟ୍। ହୁଁ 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 ହୁଁ।
ପଛପଟେ।
ତ ସିଏ ବ୍ଲଗ୍ରେ ଆସିବ ବୋଲିକି ସେ ବି ମୋ ପାଖରେ ତାକୁ ମାନେ ବସିବାର ଥିଲା। ସୋ ଫ୍ରେଣ୍ଡସ୍, କାଲି ମାନେ ଝିଟିପିଟି ହଟେଇଲା ପରେ ମୁଁ ଆଉ କୌଣସି ବ୍ଲଗ୍ ବନେଇ ନଥିଲି। ତ ଭାବିଲି ଆଜି ସେ ବ୍ଲଗ୍ଟାକୁ ଟିକେ ଏଣ୍ଡ କରିଦେବା। ତ ଯେମିତି ଟାଇମ୍ କହିଲି, ଏବେ ସକାଳ 6ଟା 15 ହେଇଗଲାଣି। ତ ମୁଁ ତ ଝିଅକୁ ଉଠେଇବାଟା କି ମୋର ଏବେ ଡେଲି ରୁଟିନ୍ ହେଲାଣି, ତାକୁ ଟିକେ ଚଲେଇବା। ମାନେ ଆଟଲିଷ୍ଟ ତାକୁ ଉପରକୁ ଟିକେ ନେଇ ଆସିଲା ପରେ ସେ ମାନେ ଫ୍ରେଶ୍ ଏୟାର ପାଇଲା ପରେ ତା ନିଦଟା ଭାଙ୍ଗିଯାଏ ଆଉ ମୋତେ ବି ସୁବିଧା ହୁଏ, ତାକୁ ଆଉ ଜୋର ଜବରଦସ୍ତ ଆଉ ଉଠିବା ପାଇଁ ପଡ଼େନି। ଏଥିରେ ତା ମାଇଣ୍ଡଟା ଫ୍ରେଶ୍ ହେଇଗଲେ ମୁଁ ତାକୁ ବ୍ରସ୍ ଫ୍ରସ୍ କରି ଖୁଆଇ ପିଆଇକି ନେଇକି ତାକୁ କ୍ଲାସ୍ ପାଇଁ ରେଡ଼ି କରିଦେବି। ହୋପ୍ କି ଆପଣମାନଙ୍କୁ ଆମ ବ୍ଲଗ୍ଟା ଭଲ ଲାଗିଥିବ ଗତକାଲିର। ଆଉ ଆଶା କି ଆପଣମାନେ ବ୍ଲଗ୍ଟା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଖୁସି ଲାଗିବ, କାହିଁକିନା ଆପଣମାନଙ୍କ ପାଇଁ ହିଁ ଆମେ ମା ଝିଅ ଆଗକୁ ବଢ଼ିପାରିବୁ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବହୁତ ହି ଦରକାର। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ please like, share, comment, subscribe କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତ ଆଜି ତ ଏଇ ବ୍ଲଗ୍ଟାକୁ ଏଇଠି ମୁଁ ଏଣ୍ଡ କରିବି। ଆଉ ନେକ୍ସଟ ବ୍ଲଗ୍ଟା ପୁଣି ତଳକୁ ଯାଇକି କାମ ସାରିଲା ପରେ ପୁଣି ଡେଲି ୱାଇଜ୍ ପୁଣି ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ତାହେଲେ, ଏବେ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖାହେବ ପୁଣି ଆଉ ଗୋଟେ ବ୍ଲଗ୍ରେ।